ଜେଜେବାପା ଅମଳରୁ ଏ ଘରେ ରହୁଛନ୍ତି। ଏଇ ଘରେ ସେ ଜନ୍ମ ହୋଇଥିଲେ। ସାଙ୍ଗସାଥୀଙ୍କ ମେଳରେ ଗାଁ ଦାଣ୍ଡରେ ଖେଳୁଥିଲେ। ସମୟ ସହ ତାଳ ମିଶାଇ ଆଗକୁ ଆଗକୁ ବଢ଼ିଚାଲିଛନ୍ତି। ଏ ଭଙ୍ଗା ପାଲଟଣା ଛପର ଘରେ ସେ ପୁଅ, ବୋହୂ, ନାତି ନାତୁଣୀ ବି ଦେଖିଲେଣି। ହେଲେ ଘରର ଚିତ୍ର ବଦଳି ପାରିନି। ଖରା, ବର୍ଷା, ଶୀତ, କାକର ଏ ପାଲ ତଳେ ସେ ଜୀବନର ଅପରାହ୍ନକୁ ଦେଖୁଛନ୍ତି।
ଏଠି ଦୀର୍ଘ କେତେ ବର୍ଷ ହେଲାଣି ଦେଉଳ ହେବାଠୁ।
ହଁ, କ'ଣ ସେବା କରୁଛନ୍ତି ଆପଣ ଏଠି ମନ୍ଦିରରେ?
ଦେଉଳ ଆମ ରାଜଖଞ୍ଜା। ଆଉ ଏଠି ବାଜା ବଜାନ୍ତି, ଦେଉଳରେ ବାଜା ବାଜେ।
ବାଜା ବଜାନ୍ତି।
ଖଞ୍ଜାପଡ଼ା ସବୁ ଦେଇଛନ୍ତି ସମ୍ପତ୍ତି, ତାକୁ ସେ ଇଏ କରିକି ଫର୍ଜରୀ କରି ସବୁ ତାଙ୍କ ନାଁରେ କରୁଛନ୍ତି।
ହଁ।
ଆମେ ତ ଚାରି ଘରେ ଏଠି ହାଲୁ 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 ଏପଟେ ପଶି ଯାଉଛୁ, ସେପଟେ ପଶି ଯାଉଛୁ ରାସ୍ତାକୁ।
ହୁଁ ହୁଁ ହୁଁ
ଆଉ ଶ୍ମଶାନଟେ ଥିଲା, ଶ୍ମଶାନଟେ ସେ କିଣି ନେଇକି ପଇସା ହେଲା।
ହୁଁ
ତେଣୁ ଶ୍ମଶାନ ନାହିଁ। ଛୁଆ ପିଲାଟା ମରିଗଲେ, ବଡ଼ ମଣିଷ ମରିଗଲେ ପଇସା ଖର୍ଚ୍ଚ କରି ଇଆଡ଼ୁ ତାଡ଼ୁ ମାଗିକି ନେଉଛନ୍ତି ପୁରୀ।
ହୁଁ
ଛୁଆଟା ମରିଗଲେ କେଉଁଠିକି ଆମେ ନେବୁ?
ହୁଁ
ଏଇ କଥା ଚିନ୍ତା ପଡ଼ି ସମସ୍ତେ କହୁଛନ୍ତି। ଆମ ଦେହ ଖରାପ, ଟିକେ କେଉଁଠି ଯାଇପାରୁନି।
ହୁଁ।
ଏଇ ତ ମେନ୍। ଆଉ ଶ୍ମଶାନ ଏଠି 8 ଘର,
କେତେ ଘର ଏଠି ଅଛନ୍ତି ଆପଣ? ଆଚ୍ଛା, କିଛି ସୁବିଧା ମିଳୁନି?
କିଛି ସୁବିଧା ନାହିଁ। ଯିଏ ରହିଛନ୍ତି ଆଗରେ ଆଗରେ ସେ ରାସ୍ତା ରାସ୍ତା ଯାଉଛନ୍ତି, ରାସ୍ତା ରାସ୍ତାରେ ଆଉଛନ୍ତି।
ହୁଁ। ନେତା ମନ୍ତ୍ରୀ କେବେ ଆସୁନାହାନ୍ତି?
ଆମେ ତ ଆସେ ସେ ରାସ୍ତାରେ ସବୁ ଯାଉଛନ୍ତି ଆଉଛନ୍ତି।
ସରପଞ୍ଚ?
ସରପଞ୍ଚ ସେ ଇଲେକ୍ସନ୍ ଟାଇମ୍ରେ ଆଉଛନ୍ତି, କୁହନ୍ତୁ ଆସୁ ଇଲେକ୍ସନ୍ ଆଉ ଯେତି ସାରୁ, ଆମେ ଆସିଲେ କରିବୁ।
ହଁ, କ'ଣ କହୁଛନ୍ତି ଇଲେକ୍ସନ୍ ଆଇଲେ?
ଆଉ
ଚମ ଧୁଡ଼ୁଧୁଡ଼ୁ ହେଲାଣି, ଅଣ୍ଟା ସଳଖି ଠିଆ ହେବାକୁ ଆଉ ବଳ ନାହିଁ। ବୟସ ପାଖାପାଖି 72 ହେଲାଣି। ଏ ବୁଢ଼ା ମଉସା ହେଉଛନ୍ତି ପିପିଲି ବ୍ଲକ ଦାଣ୍ଡମୁକୁନ୍ଦପୁର ଗାଁ ଦେଉଳ ସାହିର ବେଣୁଧର ନାୟକ। ପରିବାର କହିଲେ ପୁଅ, ବୋହୂ, ନାତି ନାତୁଣୀ। ଏ ପାଲଟଣା ଘରେ ରୁହନ୍ତି ପାଞ୍ଚ ପ୍ରାଣୀ କୁଟୁମ୍ବ। ଆଜି ନୁହେଁ, କାହିଁ କେଉଁ କାଳରୁ ଇଏ ତାଙ୍କ ବସା। ଘର ଉପରେ ପ୍ଲାଷ୍ଟିକ ପାଲ ପଡ଼ିଛି, ଭିତରେ କାଠ ଚୁଲିରେ ରୋଷେଇ ହେଉଛି। ଘର ଭିତରକୁ ପଶୁ ପଶୁ ଅସହ୍ୟ ଗରମରେ ଦେହ କଣ ହୋଇଯାଉଛି। ହେଲେ ଏଥିପ୍ରତି ନା ସରକାରଙ୍କ ଦୃଷ୍ଟି ପଡୁଛି, ନା କେହି ଉପରିସ୍ଥ ଅଧିକାରୀଙ୍କ ପାଦ ଏ ଘରେ ପଡୁଛି। ସେପଟେ ଏ ବାସଟିକୁ ବି ତାଙ୍କଠାରୁ ଛଡ଼ାଇ ନେବାକୁ ଯୋଜନା ଚାଲିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ହଁ, ଏଇଠି ରହୁଛୁ ତ। ସେପଟେ ରୋଷେଇ ଘର, ସେପଟେ ଏପଟେ ବାପା ରହୁଛନ୍ତି, ଆମେ ସେପଟେ ରହୁଛୁ। ଏମିତି ହଇରାଣ ହେଇକି ରହୁଛୁ ଆଉ କେସ୍ କାସରେ ଦୁନିଆ ପଇସା ଖର୍ଚ୍ଚ ହେଉଛି ଆଉ ସେମିତି ଚଳୁଛୁ ଆଉ କଷ୍ଟ ଆଉ।
କେମିତି ଚଳୁଛନ୍ତି ୟା ଭିତରେ? ସରକାର କେବେ ଦେଖୁନାହାନ୍ତି?
ସେଇପଟେ ତ ଆଉଛନ୍ତି, ସେଇପଟେ ଯାଉଛନ୍ତି। ଏଇଥର ଲେଖିକି ନେଇଛନ୍ତି, କ'ଣ କରୁଛନ୍ତି କେଜାଣି।
ଖାଲି ବେଣୁଧରଙ୍କ ଏ ଘର ନୁହଁ, ସାହିର ଏକାଧିକ ଘର ଭଙ୍ଗା ଚାଳ ଛପର କିମ୍ବା ପାଲଟଣା। ଘରକୁ ଯିବା ପାଇଁ ରାସ୍ତା ଦେଖିଲେ ଆପଣ ବି ନାକ ଟେକିବେ। କେତେ ନେତା ମନ୍ତ୍ରୀ ଆସୁଛନ୍ତି, ମାଳମାଳ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ସରକାରୀ ଯୋଜନା ସତେ ଯେମିତି ଏ ଗାଁର ମାଟି ମାଡୁନି। ଯୋଜନା ଆସୁଛି ଆଉ ତା ବାଟରେ ମୁହଁ ମୋଡ଼ି ଫେରିଯାଉଛି।
ଆମେ ତ ଆଜ୍ଞା ଛୁଆବେଳୁ ଶୁଣିଛୁ ଏଇଟା ଆମର ଟୁରିଜମ୍ ପ୍ଲେସ୍ ହେବ ଆଉ ବୋଟିଂ କମ୍ପ୍ଲେକ୍ସ ହେବ, କିନ୍ତୁ ଏବେ ଦେଖୁଛୁ ପୋଖରୀର ଅବସ୍ଥା ଏଇଆ। ଆଉ କ'ଣ, ନେତା ବହୁତ କଥା କୁହନ୍ତି କିନ୍ତୁ କାମ ଆଜ୍ଞା ଜିରୋ। ଯାହା ସରକାର ତରଫରୁ ଆସୁଛି ଟଙ୍କା, କିନ୍ତୁ ଆମର ଏଠି ସରପଞ୍ଚ, ୱାର୍ଡ଼ ମେମ୍ବର ଏମାନେ କେହି ଏକାଠି ହେଉନାହାନ୍ତି ପଞ୍ଚାୟତର ଉନ୍ନତି ପାଇଁ। ଯେଉଁଟାକି ଆମର ମୌଳିକ ସୁବିଧା ଦରକାର, ଆମର ଡ୍ରେନ୍, ରାସ୍ତା, ଏ ପୋଖରୀ କେମିତି ସବୁ ସଫା ରହିବ, ସେ ଜିନିଷରେ କେହି ଧ୍ୟାନ ଦେଉନାହାନ୍ତି।
ହଁ, ସବୁ କହୁଛନ୍ତି, ତାପରେ ସରିଗଲା ପରେ କେହି ନୁହେଁ, ଦେଖାନାହାନ୍ତି କାହାର। ସବୁ ହେଉଛି ଯାଇକି। ଆଉ ପୋଖରୀ ତ ଦେଖୁଛନ୍ତି କେଉଁ ଭଳିଆ ଅବସ୍ଥା ଆଉ ଯାଇକି, ଆଉ ଦଳ ଫଳ ମାଡ଼ି ଯାଉଛି, ସଫା କରୁନାହାନ୍ତି, କିଛି ହେଉନି ଯାଇକି। ବର୍ଷକୁ ବର୍ଷ ନିଲାମ ଚାଲିଛି, ନିଲାମ ଚାଲିଛି। ପଞ୍ଚାୟତ କରିବା କଥା, ପଞ୍ଚାୟତ ବି କିଛି ଯାହା କରୁଛି କିଛି ଆପଣ ଦେଖୁଥିବେ। ଆଉ ରୋଡ଼ଟା ଦେଖନ୍ତୁ, ରୋଡ଼ଟା ବର୍ତ୍ତମାନ ଯାଇ ହେଉନି, ଯିବା ଆସିବା ବାଟ ରୋଡ଼ଟା ପୁରା ନଷ୍ଟ ହେଇଗଲି। ରୋଡ଼ ଉପରେ ଧ୍ୟାନ ଦେଉନାହାନ୍ତି। ବହୁ ଲୋକଙ୍କର ଏ ରୋଡ଼ ଉପରେ ବର୍ତ୍ତମାନ ଚାଲିଛି ଯିବା ଆସିବା, କିନ୍ତୁ ରୋଡ଼ ଉପରେ କିଏ ଧ୍ୟାନ ଦେଉନାହାନ୍ତି।
ରାଜଧାନୀ ଭୁବନେଶ୍ୱରରୁ ମାତ୍ର 20 କିଲୋମିଟର, ପିପିଲି ବ୍ଲକ ଅଫିସରୁ ମାତ୍ର 2 କିଲୋମିଟର ଦୂରରେ ଥିବା ନାହିଁ ନାହିଁର ଏ ଗାଁ ପ୍ରତି କେବେ ପ୍ରଶାସନର ଦୃଷ୍ଟି ପଡୁଛି ତା ଉପରେ ନଜର। ପିପିଲିରୁ ଭିଡିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।